କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଭୁବନେଶ୍ୱରଠାରେ ଶିଖ ଯୁବକ ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣାରେ ନିରପେକ୍ଷ ତଦନ୍ତ ଏବଂ ଜାମିନ ପାଇଥିବା ଅଭିଯୁକ୍ତମାନଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ ଦାବି କରିଛି ଏବିଭିପି। ଭବାନୀପାଟଣା ଶାଖା ପକ୍ଷରୁ ବାହାଦୁର ବଗିଚାପଡ଼ା ନିକଟରେ ଥିବା ଗୁରୁଦ୍ୱାର ସମ୍ମୁଖରେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗାନ୍ଧୀ ଛକ, କଳାହାଣ୍ଡି ଜିଲ୍ଲା ଟାଉନ ସାରା ରାସ୍ତାରୋକ କରାଯାଇଛି। ଏଥିରେ ଶିଖ ସମୁଦାୟର ଅନେକ ବ୍ୟକ୍ତିଙ୍କ ସହ ମଙ୍ଗଳ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନଗର ସହ ସାମ୍ବାଦିକା ଅଙ୍କିତା ପଲାଇଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ଶଙ୍କର ପ୍ରଧାନ, ହିତେଶ ମେହେର, ଲୋକେଶ ମଙ୍ଗରାଜ, ଜଗନ୍ନାଥ ନାୟକ, କିଶୋର ଶର୍ମା, ଅଭିଷେକ ନନ୍ଦ, ଦୀପକ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏବଂ ଗୁରୁଦ୍ୱାରାର ଜଣେ ମେମ୍ବର ଆଉ ଶିଖ ସମାଜର ଜଣେ ମେମ୍ବର ବି। ଭୁବନେଶ୍ୱରରେ ଯେଉଁ ଘଟଣା ଗୋଟେ ଘଟିଗଲା, ଅମାନୁଷିକ ବର୍ବୋଚିତ ଭାବରେ ଗୋଟେ ବିନା କାରଣରେ ଯେଉଁ ଆକ୍ରମଣ କରାଗଲା ନିରୀହ ଲୋକ ଉପରେ, ଏବଂ ସେ ଆକ୍ରମଣଟା ଆମେ ଯାହା CCTV ଦେଖୁଥିଲୁ, ତା ମୁଣ୍ଡ ଉପରେ ବାରମ୍ବାର ଆକ୍ରମଣ ହେଇଛି। ଏବଂ ଏତେ ଆକ୍ରମଣ ହେଲା ପରେ ମଧ୍ୟ ଯେଉଁମାନେ ଆକ୍ରମଣ କଲେ ତାଙ୍କୁ ଆରେଷ୍ଟ କରି ସାଙ୍ଗେ ସାଙ୍ଗେ ଛାଡ଼ି ଦିଆଗଲା। ଆମେ ତାକୁ ବିରୋଧ କରୁଛୁ, ଆମେ ତାକୁ କଣ୍ଡେମ୍ କରୁଛୁ ଯେ ପୋଲିସ ସେଟା ଭଲ କରିନି ଏବଂ ନିରୀହ ଉପରେ ଅତ୍ୟାଚାର ହେଇଛି। ଯେଉଁ ଭାବରେ ଅତ୍ୟାଚାର ହେଇଛି, ସେ ଭାବରେ ତାକୁ ସେ ଦଫା ଲଗାଗଲା ନାହିଁ ଏବଂ ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଆରେଷ୍ଟ କରି ଛାଡ଼ି ଦିଆଗଲା, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଆମ ସମସ୍ତଙ୍କର ଦାବି, ଗୁରୁଦ୍ୱାର ଆମର ଭବାନୀପାଟଣା ସମସ୍ତ ଗୁରୁଦ୍ୱାର ସମସ୍ତ ସଦସ୍ୟ ଶିଖ ସମାଜର ଦାବି ଯେ ସେଇ ଯେଉଁମାନେ ଅତ୍ୟାଚାର କରିଛନ୍ତି ଶିଖ ଯୁବକ ଉପରେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନନ୍ ବେଲେବୁଲ୍ ଦଫା ଲଗାଇ ତାକୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଜେଲ୍ ପଠାଯାଉ ଏବଂ ପ୍ରପର୍ ଇନକ୍ୱାରି ହେଉ। କାହିଁକି ଶିଖ ସମାଜ ହିନ୍ଦୁ ସମାଜ ଭିତରେ କିଛି ଫରକ ନାହିଁ ନା। ଏଇ ଶିଖ ସମାଜ ହିନ୍ଦୁ ସମାଜ ପାଇଁ ବହୁତ କିଛି କରିଛି। ଆମର ଗୁରୁମାନେ ହିନ୍ଦୁ ସମାଜ ପାଇଁ ସହିଦ ହେଇଛନ୍ତି। ଆମର ଭିତରେ ଭଲ ଭାବନା, ଭଲ ସମ୍ପର୍କ ରହିଯାଉଛି। କିନ୍ତୁ ଏ କେତେ ଜଣ ଯେଉଁ ଭାବନା ଭିତରେ କୁଠାରଘାତ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏ ପୁନର୍ବାର ଆମେ ଦାବି କରୁଛୁ ଯେ ଯେଉଁମାନେ ଗୋଟେ ନିରୀହ ଯୁବକ, ଶିଖ ଯୁବକ ଉପରେ ଅତ୍ୟାଚାର କରିଛନ୍ ଏବଂ ତାର ପଗଡ଼ିକୁ, ଯେଉଁଟାକି ଆମେ ଆମର ଶିଖମାନଙ୍କର ଗୋଟେ ସମ୍ମାନ ଆଉ ଗୋଟେ ମୁକୁଟ ସେଟା, ଏବଂ ସେ ମୁକୁଟ ପାଇଁ ଆମେ ବହୁତ ଆମର ଯୁବ ଆମ ଗୁରୁମାନେ ସହିଦ ହେଇଛନ୍ତି, ବହୁତ ଆମେ ବଳିଦାନ ଦେଇଛୁ। କାହିଁ ଦେଇଛୁ? ଏ ଦେଶ ପାଇଁ ଦେଇଛୁ, ଭାରତ ପାଇଁ ଦେଇଛୁ, ଭାରତ ମା ପାଇଁ ଦେଇଛୁ। ତ ଏତେ କଲା ପରେ ମଧ୍ୟ ଆମ ପ୍ରତି ଯଦି ଆମକୁ ନ୍ୟାୟ ମିଳିବ ନାହିଁ ଏବଂ ପଗଡ଼ିର ଯେଉଁ ଆମ ଯେଉଁ ବୁଝିଲେ ଗୋଟେ ପଗଡ଼ିକୁ ଯେଉଁ ଗୋଟେ ପଦାରେ ପକାଗଲା, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ସମସ୍ତେ ଦାବି କରୁଛୁ ଯେ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଜେଲ୍ ପଠାଯାଉ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।